ମୋ ନାଁ ରୂପାଲିନ ସ୍ୱାଇଁ। ମୁଁ କଂଗ୍ରେସ ପ୍ରାର୍ଥୀରୁ ଚେୟାରମ୍ୟାନ୍ ରୂପରେ ପ୍ରାର୍ଥୀ ଦାଖଲ କରିବାକୁ ଚାହୁଁଛି। ମୁଁ ଜାଗାବାଡ଼ି ସମସ୍ୟା, ମେଡ଼ିକାଲ ସମସ୍ୟା, ପାଣି, ଯାହା ବି ମୌଳିକ ଅଧିକାର ଅଛି ଲୋକମାନେ ପାଇପାରୁନାହାନ୍ତି, ମୁଁ ତାକୁ ନିଶ୍ଚୟ ପୂରଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ, ମୁଁ ପ୍ରତିଜ୍ଞା କରୁଛି। ସମର୍ଥନ ରହିଛି ବୋଲି ତ ଆଜି ମୁଁ ଗୋଟେ ଗୃହିଣୀରୁ ଏଠି ଆସି ଠିଆ ହେଇଛି, ଆଉ ରହିବ ମଧ୍ୟ, ମୋର ବିଶ୍ୱାସ ଅଛି। ଆଉ କଂଗ୍ରେସ ସହିତ ମୁଁ ସବୁବେଳେ ପାଇଁ ଥିବି, ସେ କାରଣ ମୋର ସେଇ ବିଶ୍ୱାସକୁ ଆସି ମୋତେ ଏଠି ପହଞ୍ଚେଇଛନ୍ତି। ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି ବୋଲି ହଁ ବିଶ୍ୱାସ ଅଛି, ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆଉ ମୋ ଜନସାଧାରଣ ଯେଉଁମାନେ ମୋତେ ଆଣି ଏଠି ଠିଆ କରିଛନ୍ତି, ମୁଁ ତାଙ୍କମାନଙ୍କ ଉପରେ ମୋର ବିଶ୍ୱାସ ଅଛି, ସେମାନେ ନିଶ୍ଚୟ ମୋ ସହିତ ରହିବେ। ଆଗକୁ ବି ମୁଁ ସେମାନଙ୍କ ସହିତ ରହିବି, ତାଙ୍କ ସହଯୋଗରେ ସବୁ କାମ କରିବି।
ବି ବର୍ଷ ବର୍ଷ ଧରି ଏ ବିଜେଡି ସରକାରରେ ହେଇଛି, ଯୋଉଟାକି ଆଜି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମ କଥା ଆମେ କହିବୁ ମେଡିକାଲ କଥା, ଏଠି ଡାକ୍ତର ନାହାନ୍ତି। ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ଆମେ ସରକାରରେ ନାହୁଁ, ଯଦି ଆମ ଅଧ୍ୟକ୍ଷ ଆମ ହାତକୁ ଆସେ ପଦ, ଆମକୁ 15 ଦିନ ଭିତରେ ସରକାରଙ୍କ ଠାରୁ ଡାକ୍ତର ଆଣି ଏଠି ଯୋଗେଇ ଦେବା ଆମର ଦୃଢ଼ ନିଷ୍ପତ୍ତି। ତା ଛଡ଼ା ହେଲା ଜମିଜମା ସମସ୍ୟା। ଜମିଜମା ସମସ୍ୟା ଅନେକ ଦିନ ହେଲାଣି ବିଜେଡି ଯେଉଁ କାଗଜକୁ ଚାପିକି ରଖିଛି, ଏଠି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଜମିଜମାର ଯେଉଁ not ଫାଇନାଲଟାକୁ ଆମେ ଫାଇନାଲ ପଟାରେ ନିଶ୍ଚିତ ଭାବେ ପୂରଣ କରିବୁ, ଏଇଟା ଦୃଢ଼ ଦାବି ଆମେ ସାଧାରଣ ଲୋକଙ୍କ ପାଖରେ ରଖୁଛୁ। କୋଣାର୍କରେ ସମସ୍ତେ ନିଶ୍ଚିତ ଭାବେ ଆମର ଦାବିକୁ ସେମାନେ ଗ୍ରହଣ କରିବେ, କଂଗ୍ରେସ ଦଳ ଏଠି ଚେୟାରମ୍ୟାନ୍ ଗଠନ କରିବ ଆଉ ଆମେ ସହ କାଉନସିଲର ମାନେ ଜିତିବେ। ଏହା ଦୃଢ଼ ଦାବି ସହ ଆମେ କଂଗ୍ରେସ ଦଳ ଆଗକୁ ପ୍ରଚାର କାର୍ଯ୍ୟକୁ ବାହାରିଛୁ।
ନିହାର ରଞ୍ଜନ ବେଉରା, ମୁଁ 5 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହେଇଛି କଂଗ୍ରେସ ଦଳରୁ। ଆକ୍ଚୁଆଲି ମୁଁ ବିଜେଡ଼ି ଦଳରେ ଥିଲି, ମୋତେ ବିଜେଡ଼ି ଦଳରେ ଅସନ୍ତୁଷ୍ଟ ହିସାବରେ ମୁଁ ଥିଲି। କଂଗ୍ରେସ ଦଳ ମୋତେ ମାନ ସମ୍ମାନ ମୋର ଫେରି ଦେଇଛି। ମୁଁ ମୋର ପୁଣି ଘରକୁ ବାହୁଡ଼ା ଫେରିଛି। ଆଉ କୋଣାର୍କ ଏନ୍ଏସିରେ ଆମେ ବିପୁଳ ମାତ୍ରାରେ ଜୟ କରିବୁ। ଆଉ ମୁଁ ଅନୁରୋଧ କରୁଛି ମୋର 5 ନମ୍ବର ୱାର୍ଡ଼ବାସୀର ସମସ୍ତ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ମୋତେ ଦିଅନ୍ତୁ, ମୁଁ ଯେପରି ତାଙ୍କ 5 ନମ୍ବର ୱାର୍ଡ଼ର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ କିପରି ତାଙ୍କରି ଦ୍ୱାରା କରିପାରିବି।
ମୋ ନାଁ ହେଉଛି ଚନ୍ଦ୍ରିକା ରାଉତରାୟ। ମୁଁ ଚେୟାରମ୍ୟାନ ପ୍ରାର୍ଥୀ ପାଇଁ, ଅଧ୍ୟକ୍ଷା ପଦ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଆମର ପ୍ରଥମ ପଦକ୍ଷେପ ହେଉଛି ଯେ ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ବ୍ୟାପକ ଅନିୟମିତତା ହେଇଛି, 9ଟି ୱାର୍ଡରେ, ସେଥିରେ ବହୁତ ଅନିୟମିତତା ହେଇଛି। ଆମର ପ୍ରଥମ ପଦକ୍ଷେପ ରହିବ ଯେ ସେଟାକୁ ଆମେ ତାଙ୍କୁ ସବୁ ଯୋଗେଇ ଦେବୁ। ଆଉ ବହୁତ ଇସ୍ୟୁ ଅଛି ଏନ୍ଏସିରେ। ଯେହେତୁ ମୁଁ ଏଠିକାର ଝିଅ, ଏଠିକାର ବୋହୂ, ମୁଁ ସବୁ ସହିତ ଜଡ଼ିତ, ତେଣୁକରି ମୁଁ ବହୁତ ଗୁଡ଼ାଏ ଅଛି, ପରିମଳ ବ୍ୟବସ୍ଥା ଅଛି, ଆଲୋକୀକରଣ ଅଛି, ରାସ୍ତା ଅଛି, ବହୁତ କିଛି ଇସ୍ୟୁସ୍ ଅଛି। ସେଗୁଡ଼ା ସବୁ କିଛି ବହୁତ ଚେଷ୍ଟା କରିବି। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଯେ ମତେ ବ୍ୟାପକ ସମର୍ଥନ ଦିଅନ୍ତୁ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ ଆଉ ଆମ ସମସ୍ତ ଦଳକୁ ସମସ୍ତେ ବହୁତ ସହଯୋଗ ଦିଅନ୍ତୁ। ମୁଁ ସେତିକି ଅନୁରୋଧ।
ସଂଯୁକ୍ତା ତ୍ରିପାଠୀ। ସ୍ଥିତି ତ ଆପଣମାନେ ସମସ୍ତେ ଅନୁଭବ କରିଥିବେ, କିଛି ଖରାପ ନାହିଁ, ଭଲ ଅଛି। ତାକୁ ଆହୁରି ଟିକେ ସୁଦୃଢ଼ କରିବା, ଆଉ ଟିକେ ସମସ୍ତେ ସହଯୋଗରେ ସମସ୍ତଙ୍କର କେମିତି କୋଣାର୍କର ସର୍ବାଙ୍ଗୀନ ଉନ୍ନତି ହେବ, ତା ପାଇଁ ମୁଁ ନିଶ୍ଚିତ ଭାବରେ ଇଏ କରିବି, ପ୍ରୟାସ କରିବି। ବିଜେଡ଼ି ନିଶ୍ଚିତ ଭାବରେ ଆମର ଯେତେ ପୌର ନିର୍ବାଚନ ଅଛନ୍ତି, ବିଜେଡ଼ି ବହୁତ କିଛି ଆଗେଇକିରି ଆସିବ, ଏଥିରେ କିଛି ନାହିଁ, ବିଜୟ ନିଶ୍ଚିତ ହେବ।
6 ନମ୍ବର ୱାର୍ଡ଼ ପ୍ରାର୍ଥୀ ମୁଁ କହିଛି ବିଜୁ ଜନତା ଦଳରୁ। ମୋ ନାଁ ବିଶ୍ୱମ୍ବର ବିଶ୍ୱାଳ। ସମସ୍ୟା ବହୁତ ଆଜ୍ଞା ଆମ 6 ନମ୍ବର ୱାର୍ଡ଼ରେ ଅଛି ଆଜ୍ଞା। ରାସ୍ତା ହେଇନି, ପାଣି ପାଇପ୍ ଯାଇନି, ଲାଇଟ୍ ଖୁଣ୍ଟି ଭାଙ୍ଗି ଯାଇଛି, ସବୁ କିଛି ଆଜ୍ଞା ସମସ୍ୟା ଦୂର ନିଶ୍ଚିନ୍ତ ଆଜ୍ଞା। ବହୁତ ଭଲ ଅଛି, ବହୁତ ଭଲ ଅଛି ଆଜ୍ଞା। ଆପଣମାନେ ବି ଇଲେକ୍ସନ୍ ସରିଲା ପରେ ରେଜଲ୍ଟ ନିଶ୍ଚିନ୍ତ ଆପଣ ଦେଖିବେ ଆଜ୍ଞା, ସଫଳ ହେବ ନିଶ୍ଚିନ୍ତ।
ମୋ ନାଁ ହେଉଛି ପ୍ରତାପ ଗୋଛାୟତ। ମୁଁ 8 ନମ୍ବର ୱାର୍ଡ଼ରେ ଫାଇଲ୍ କରିଛି ବିଜେଡ଼ି ଦଳ, ବିଜୁ ଜନତା ଦଳ ତରଫରୁ। ଦେଖନ୍ତୁ, 8 ନମ୍ବର ୱାର୍ଡ଼ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁ ଯାକ ଯୋଜନା ଯିଏକି ସେଠି ଜାଗା ମିଶନରେ ହାରାହାରି 1000-1200 ଲୋକଙ୍କୁ ପଟ୍ଟା ଦିଆହେଇଛି, ଆଉ ଆବାସ ମଧ୍ୟ ଦିଆହେଇଛି, ପାଇପ୍ ଲାଇନ୍ ମାନେ ପାଣି ପାଇପ୍ ଲାଇନ୍ ବି କାମ ଚାଲିଛି, ରୋଡ଼ ବି କାମ ଚାଲିଛି। ସେଠାରେ ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି। ଏଇ ବର୍ଷେ 2 ବର୍ଷ ଭିତରେ ବହୁତ ଯୋଜନା ସେଠି କାର୍ଯ୍ୟକାରୀ, ବର୍ତ୍ତମାନ ବି କାମ ଚାଲିଛି। ହଁ, ନିଶ୍ଚିନ୍ତ ଆଶାବାଦୀ ହେବି, କାରଣ ଆମ ଦଳ ସେଠି ଲୋକମାନଙ୍କ ସାଙ୍ଗରେ ଅଛି, ସମସ୍ତଙ୍କର କାମ କରୁଛି। ଆଉ ନିଶ୍ଚିନ୍ତ ମୁଁ ଆଶାବାଦୀ ହେବି ଆମେ ସେଠି ନିଶ୍ଚିନ୍ତ ଜିତିବୁ ବୋଲି।